ଏଟା ଘୋର ଅନ୍ୟାୟ। ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ଏ ବିଜେପି ସରକାର, ଗୋଟେ ଇତିହାସରେ କଳଙ୍କିତ ହେଇ ରହିବେ ଏମାନେ। ନିଜେ ପେଟ୍ରୋଲ ପୋଡ଼ି ହେଇକି କଲବଲରେ ସେ ମରି, ଭଗବାନ, ମୁଁ ଯାହା ଜାଣିଛି ସେ ଆଉ ନାହିଁ। ଏମାନେ ଲୁଚେଇକି ରଖିଛନ୍ତି। ଆଜି ରାଷ୍ଟ୍ରପତି ଗଲା ପରେ ଆନାଉନ୍ସ କରିବେ। ରାଜନୀତି ଏଇଆ। ନିରୀହ ଝିଅଟିର ଜୀବନ ଗଲା, ଅପାରଗ ସରକାର, ହାରାହାରି ରେପ୍ କରି ମର୍ଡର। 60,000 ମହିଳା, ମୁଁ କହୁନି, ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି, ପତ୍ତା ମିଳୁନି। ନାରୀ କି ଏଇ ମାନେ ଏଇ ସମ୍ମାନ? ଅଲାଜୁକ ସରକାର, ମୋଦି ସରକାର ଅଲାଜୁକ, ମୋହନ ସରକାର ଅଲାଜୁକ।
ସୁର ଅଜା, ତମେ ସତ କହିଲ। ତମେ କହିଥିଲ, ତୁମର କଥା ଆମେ ସତ ହେଇଗଲା। କହିଥିଲ ଇଏ ଚାଲିଗଲାଣି, ରାଷ୍ଟ୍ରପତି ଆସି ଗଲା ପରେ ଡିକ୍ଲେୟାର କରିବେ। ସତରେ ଏହା ସତ ହେଲା। କିନ୍ତୁ ଏଭଳି ସମ୍ବେଦନଶୀଳ ଘଟଣା ଓଡ଼ିଶା ଇତିହାସରେ ଦେଖାଯାଏ ନାହିଁ। ନ୍ୟାୟ ପାଇଁ ସବୁ ଦୁଆରକୁ ଖଟଖଟ କରିଛି। ପ୍ରତାପ ଷଡ଼ଙ୍ଗୀ କହୁଛି 25,000 ଦେବ, ମୁଁ କଲେକ୍ଟରକୁ କହିଛି। ଏଭଳି ଏମ୍ପି କି ଲୋକ ବରଖାସ୍ତ କରିଦିଅନ୍ତୁ। ଏଭଳି ୟାର ଯୋଗ୍ୟତା ନାହିଁ। ଏ ଦିନେ କହୁଥିଲା ରାହୁଲ ଗାନ୍ଧୀ ମୋତେ ଧକ୍କା ଦେଇକିରି ପକେଇଦେଲା। ଏତେ ନିକୃଷ୍ଟ ନିମ୍ନମାନର ଏମ୍ପି ଆମର ଦରକାର ନାହିଁ। ବାଲେଶ୍ୱରବାସୀ ବି ଚାହୁଁନାହାନ୍ତି। ଯିଏ ନ୍ୟାୟ ଦେଇପାରୁନି, ଯିଏ ଲୋକକୁ ଦୋଷୀକି ଧରିପାରୁନି, ଯିଏ ବିପଦରେ ପଡ଼ିଥିବା ସ୍ତ୍ରୀ ଲୋକଟାର ସହାୟତା କରିପାରୁନି, ତାର ଏମ୍ପି ଭାବେ ରହିବାର କୌଣସି ଯଥାର୍ଥତା ନାହିଁ। ଆମେ କେଉଁ ଭାଷାରେ ତାଙ୍କୁ ନିନ୍ଦା କରିବୁ, ସେ ଭାଷା ମଧ୍ୟ ମିଳୁନାହିଁ।